ଗାଁରେ ଜମିବାଡ଼ି ଅଛି ଆଉ ଯଦି ପାଉତି କାଟୁନ, ମନେ ରଖିଥାଅ, ତମ ଜମିବାଡ଼ି ତମ ନାଁରୁ ପଳେଇବ, କେଦିନ ଜାଣିପାରିବନି। ମାନେ ସିରିୟସଲି କହୁଛି ୟାର, ଜମିବାଡ଼ିର ରେଗୁଲାରଲି ପାଉତି କାଟି ଚାଲ। ଗାଁରେ ଅଛି, ଯାଇପାରୁନ, କିଛି କଥା ନାହିଁ, ଅନଲାଇନ୍ ତ ହେଇଯାଇଛି, କେତେ ମିନିଟ୍ ଲାଗିବ? ଗୋଟେ ଭିଡ଼ିଓ ସଞ୍ଜୟ ଦାସର ଦେଖିଦିଅ, ଏଇ ଭିଡ଼ିଓଟା ଆପଣ ଶିଖିଯିବ। ଅନ୍ୟ ସବୁ ଫାଲତୁ ଭିଡ଼ିଓରେ ଟାଇମ୍ ୱେଷ୍ଟ କରୁଛ। ପିଲାମାନଙ୍କୁ କହୁଛି, ଆପଣମାନେ ସମସ୍ତଙ୍କୁ କହୁଛି, ବହୁତ ଇଜିରେ କହିଦେବି, ମୋବାଇଲରେ ବି ଆପଣ କାଟିପାରିବେ ଆରାମସେ। ସମସ୍ତଙ୍କ ପାଖରେ ବର୍ତ୍ତମାନ ଫୋନ୍ ପେ, ଗୁଗୁଲ ପେ ଅଛି, ତ ପେମେଣ୍ଟ କରିଦେବ ବର୍ଷକୁ ବର୍ଷ, ନହେଲେ କେବେ ବାପାଙ୍କର ପୈତୃକ ସମ୍ପତ୍ତି ପଳେଇଯିବ ତମ ନାଁରୁ ୟାର। ତ ଆଜିର ଭିଡ଼ିଓଟା ସ୍ପେଶିଆଲି କରୁଛି ପାଉତି ପାଇଁ କି ଆପଣମାନେ ଘରେ ବସିକି ଆରାମସେ ପାଉତି କାଟି ପାରିବେ। ପାଉତି କାଟିବାର କିଛି ପ୍ରୋବ୍ଲେମ୍ ନାହିଁ, କେଉଁ ଆର୍ଆଇ ଅଫିସକି ଯିବାକୁ ପଡ଼ୁନି, ବର୍ତ୍ତମାନ ଅନଲାଇନ୍ ତ ହେଇସାରିଛି। ତେବେ ବି ଯଦି କାହାର ବାକି ରହିଛି 5-6 ବର୍ଷରେ, ତ ଆଜି ହିଁ କାଟିଦିଅ ଭାଇ, ନହେଲେ ପରେ ପସ୍ତେଇବ, ଜମିବାଡ଼ି ସବୁ ପଳେଇବ। ବାକି ଭିଡ଼ିଓଟା ଦେଖନ୍ତୁ, ଶିଖନ୍ତୁ। ମୁଁ ଚାହୁଁଛି ଆପଣମାନେ ଶିଖନ୍ତୁ, ଘରେ ବସିକି ପାଉତି କାଟିବା ଶିଖନ୍ତୁ, କାଟନ୍ତୁ, କାରଣ ଏଇ କାମ ଗୁଡ଼ା ଆପଣଙ୍କର ଟାଇମ୍ ୱେଷ୍ଟ କରିବ, ବାପା ମାଙ୍କର ଟାଇମ୍ ସେଭିଂ କରିବ। ଶିଖନ୍ତୁ କିଛି ଜିନିଷ, ଆଉ ସବୁବେଳେ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଗୁଗୁଲକୁ ଯିବେ, ନିଜ ମୋବାଇଲ ହଉ ପିସି ହଉ, ସର୍ଚ୍ଚ କରିଦେବେ ପାଉତି, ଗୋଟେ ୱେବସାଇଟ୍ ମିଳିବ ଆମର ପାଉତିର, ଯେଉଁଟା odishalandrevenue.nic.in। ଠିକ୍ ଅଛି। ଲୋକେସନ୍ ଏକା ସବୁ ଅନ୍ କରିଥିବେ ମୋବାଇଲରେ କିମ୍ବା ପିସିରେ, ନହେଲେ ଡାଇରେକ୍ଟ ମୋର ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ପଳେଇବେ। ସେଇଠି ଗଲେ ଏଇଠି ଆପଣଙ୍କୁ ଏଇ ଯେମିତି ସ୍କ୍ରିନ୍ରେ ଅଛି, ଗୋଟେ ହେଲା pay land revenue, download rent receipt, ଦୁଇଟା ଅପସନ୍ ଅଛି, ତା ସହିତ ଅନ୍ୟ ଅପସନ୍ ବି ଅଛି। ତ ଆପଣ ପାଉତି କାଟିବା ପାଇଁ କ'ଣ କରିବେ? ପେ ଲ୍ୟାଣ୍ଡ ରେଭିନ୍ୟୁରେ ଯିବେ, ଆଉ ଡାଉନଲୋଡ୍ କରିବା ପାଇଁ ଯଦି ଆଗରୁ କାଟା ହେଇଛି, ସେଟା ନାହିଁ ଆପଣଙ୍କ ପାଖରେ, ଡାଉନଲୋଡ଼ରେ ଯିବେ, ନହେଲେ ଆପଣ କାଟିଲା ବେଳେ ଡାଇରେକ୍ଟ ବି ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ଏଠି ଆସିଲା ପରେ ଫାର୍ଷ୍ଟ ଆପଣଙ୍କୁ ଫାଇନାନ୍ସିଆଲ ଇୟର 2024-25ର ଆପଣଙ୍କୁ ଶୋ କରିବ। ଯଦି ଆପଣ ପୂର୍ବରୁ 10 ବର୍ଷ କାଟି ନାହାନ୍ତି, ସେ ସବୁ କାଉଣ୍ଟ ହେଇକି ସେସ୍ରେ ଯୋଡ଼ିକି ହିଁ ଆସିବ। ତ ଆପଣ ଏଇ ବର୍ଷଟା ଯେଉଁ କାଟିଲେ, ପୂର୍ବ 10 ବର୍ଷ କଟା ହେଇନି, ତାର ସବୁ ରେଣ୍ଟ ଯୋଡ଼ିକି ଆପଣଙ୍କର ବିଲ୍ ହେଇକି ଆସିବ, ଆଉ ପୁରା କ୍ଲିୟର ହେଇଯିବ 24-25 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏଇ ଜିନିଷ କନଫ୍ୟୁଜନ ହେବନି, ଆଗରୁ କାଟି ନାହିଁ ମାନେ ସେଗୁଡ଼ା କଟା ହବ, ଏଇଟା ହିଁ ରହିଗଲା ସବୁ ଯାକର। ତାପରେ ଯେମିତି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ ନିଜର, ତହସିଲ ସିଲେକ୍ଟ କରିବ ନିଜର, ଆଉ ଯେଉଁ ପଟ୍ଟାଟା ଆପଣଙ୍କର ଯଦି ନିଜ ଗାଁରେ ଅଛି ତ ନିଜ ଗାଁରେ ଦେଲେ, କିମ୍ବା ଯେଉଁ ଜାଗାରେ ପଟ୍ଟାର ଭିଲେଜଟା ଥିବ, ପଟ୍ଟାର ଭିଲେଜ, ସେଇ ପଟ୍ଟାର ଭିଲେଜଟାକୁ ବା ମୌଜା ଯେଉଁଟା ଲେଖା ହେଇଥାଏ ସେଇଟା ସିଲେକ୍ଟ କରିବ। ଆଉ ପଟ୍ଟାର ଖାତା ନମ୍ବର ହେଉଛି ଖତିଆନ କ୍ରମିକ ନମ୍ବର ଲେଖା ହେଇଥାଏ ଫ୍ରଣ୍ଟ ସାଇଡ଼ରେ ପଟ୍ଟାର, ସେଇ ନମ୍ବରଟାକୁ ସିଲେକ୍ଟ କରିବ। ଠିକ୍ ଅଛି। ଏତିକି କଲା ପରେ ଆପଣଙ୍କର ଦେଖିବ ଅଟୋମେଟିକ୍, ୱେଟ୍ କରିବ ଟିକେ କିଛି ମିନିଟ୍ ଯାଏ, ଏମିତି ଘୁରିବ ଗୋଟେ ରିଙ୍ଗ ଭଳିଆ। ତାପରେ ଆପଣଙ୍କର କେତେ ଟଙ୍କା କ'ଣ ଅଛି ସବୁ ଯାକ ଦେଖେଇଦେବ। ଯେମିତି ୟାଙ୍କର ଦେଖେଇଦେଲା ଟଙ୍କାଟେ ବାକି ଅଛି। ସପୋଜ ଆପଣଙ୍କର ବାକି ଥାନ୍ତା ପୂର୍ବରୁ 5-6 ବର୍ଷରେ, ଠିକ୍ ଅଛି, ନା ସରି, ଟଙ୍କାଟେ ମୁଁ କହୁଛି, ୟାଙ୍କର 1 ଏକର ସେଇଟା ଦେଖେଇଦେଲା, ଜାଗା କାହା ନାଁରେ ଅଛି ଦେଖେଇଦେଲା, ଅରୁଣ କୁମାର ଜେନା, କରୁଣ କୁମାର ଜେନା, ପିତା ସୋମନାଥ ଜେନା, ଜାତି ଖଣ୍ଡାୟତ, ଧୁସୁଳି, ଏସବୁ ଜିନିଷ ଦେଖେଇଦେଲା ଡିଟେଲ୍ସରେ। ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କ ନାଁ ପଢ଼ିକି ଆପଣଙ୍କର ପ୍ୟାରେଣ୍ଟସଙ୍କର ନାଁରେ ହଉ କିମ୍ବା ନିଜ ନାଁରେ ହଉ, ଯାହା ନାଁରେ ବି ଅଛି। ତାପରେ ତଳକୁ ଆପଣଙ୍କର କେତେ ଆମାଉଣ୍ଟଟା ମଧ୍ୟ ଥିବ ସେଇଟା ବି ଦେଖିଦେବେ। ଠିକ୍ ଅଛି। ତାପରେ ବହୁତ ସିମ୍ପଲ ପ୍ରୋସେସ୍ ଏତିକି। ଆମଙ୍କର ଦେଖନ୍ତୁ 25 ଟଙ୍କା ଟୋଟାଲି ହେଉଛି ସେସ୍ ଏକା ମିଶିକି। ଠିକ୍ ଅଛି। ସେସ୍ 25 ଟଙ୍କା ଟୋଟାଲ ହେଉଛି। ସେଇଟା ଆପଣଙ୍କର ଯେତେବେଳେ କାଟି ସାରିବେ ପାଉତିଟା, ସେ ପାଉତିରେ ପୁରା ଟୋଟାଲ ଡିଟେଲ୍ସରେ ଦେଖେଇଦେବ, ଗୋଟେ ବର୍ଷର କେତେ ଆପଣଙ୍କର କେତେ ବର୍ଷର ସେସ୍ ବାକି ଅଛି, ସେଇ ହିସାବରେ ଦେଖେଇଦେବ, ସେଇଟା ପାଉତିରେ ଆସିବ। ଠିକ୍ ଅଛି। ତାପରେ ଆପଣଙ୍କ ସାମ୍ନାରେ ଯେଉଁ କ୍ୟାପଚା କୋଡ୍ ଗୋଟେ ରାଇଟ୍ ସାଇଡ଼୍ରେ ଅଛି ମୋର ଯେମିତି, ସେମିତି ଆପଣଙ୍କୁ ଥିବ, ଆପଣ ସେଇଟାକୁ ଏଣ୍ଟର କରିବେ। ଯେଉଁଟା କ୍ୟାପିଟାଲ ଲେଟର କ୍ୟାପିଟାଲରେ, ସ୍ମଲ୍ ଲେଟର ସ୍ମଲ୍ ଲେଟରରେ। ଏଣ୍ଟର କଲା ପରେ ଆପଣ ପ୍ରୋସିଡ୍ କ୍ଲିକ୍ କରିବେ। ଠିକ୍ ଅଛି। ଯାହା ବି ଏକ୍ଜାକ୍ଟଲି ଥିବ ସେମ୍ ପ୍ରୋସେସ୍ କଲେ ତାପରେ ଆପଣ ପ୍ରୋସିଡ୍କୁ ଯିବେ। ପ୍ରୋସିଡ୍ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଡିପୋଜିଟର ଡିଟେଲ୍ସରେ, ଯେଉଁଠି ଆପଣଙ୍କର ଡିପୋଜିଟର ନେମ୍। ଧର ଆପଣ କାଟୁଛନ୍ତି, ଆପଣଙ୍କ ବାପାଙ୍କ ନାଁରେ ପଟ୍ଟା ଅଛି, ତ ଆପଣ ନିଜ ନାଁ ଏଇଠି ଏଣ୍ଟର କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ରିଲେସନରେ ଲେଖିଦେବେ ମୁଁ ତାଙ୍କର ବାପା କିମ୍ବା ପୁଅ। ଯଦି ଆପଣ କାହାରି ରିଲେସନ୍ ବି ନେଇ ଆପଣ ରେଣ୍ଟରେ ନେଇକି କାହା ଯେଉଁ କରନ୍ତିନି କ'ଣ ପାଉତି କାଟନ୍ତି, ତ ଆମେ କାହା ବି ନାଁ ବି ଦେଇପାରିବେ, ଏଠି କିଛି କଥା ନାହିଁ। ମୁଁ ନିଜେ ବେଳେବେଳେ ମୋ ନାଁ ଦେଇ ଦେଇକି ଲେଖିଦିଏ ରିଲେସନରେ ହେଲା CSC VAD, ସେମିତି କିଛି ନାହିଁ, କରିଦିଏ। କିନ୍ତୁ ଆପଣ ପ୍ରାୟତଃ ଟ୍ରାଏ କରିବେ, ନିଜର କାଟୁଛନ୍ତି ତ ନିଜ ବାପାଙ୍କ ନାଁରେ ହଉ, ନିଜ ଯାହା ବି ନାଁରେ ହଉ, କିମ୍ବା ଜେଜେବାପାଙ୍କ ନାଁରେ ହଉ, ତାହେଲେ ଆପଣ ନିଜ ନାଁରେ ଦେବେ ଆଉ ରିଲେସନରେ ଲେଖିଦେବେ। ସେଲ୍ଫ ମୁଁ ଲେଖିଲି, ତ ଆପଣ ସେଠି ସିଲେକ୍ଟ କରିଦେବେ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଫାଦର ଯାହା ବି ଥିବ। ବାକି ମୋବାଇଲ ନମ୍ବର, ଇମେଲ୍ ଆଇଡି ଦେବେ ମ୍ୟାଣ୍ଡେଟୋରି। ଡିପୋଜିଟର ଆଡ୍ରେସରେ କେବଳ ନିଜ ଗାଁ ନାଁ ଲେଖିବା, ସ୍ପେସ୍ ଦେବେନି ଜମାରୁ, ଏଇ ଭୁଲଟା କରିବେନି, ସ୍ପେସ୍ ଦେଲେ ଆଗକୁ ଯାଇପାରିବନି। ତାପରେ କ୍ୟାପଚା ଦେଇକି ଯିବେ। କେବଳ ଯେମିତି ମୁଁ ଆଡ୍ରେସ୍ ଧୁସୁଳି ଲେଖିଛି, ତାଙ୍କ ଗାଁ ନାଁଟା ସେମିତି ଲେଖିବେ, ଛାଡ଼ିବେ, କିଛି ସ୍ପେସ୍ କମା ମମା କିଛି ବି ଦେବେନି, କିଛି ଦରକାର ନାହିଁ। କେବଳ ଗୋଟେ ଜିନିଷ ଲେଖିଲେ ଛାଡ଼ିଲେ ଆଉ ଆଗକୁ ପଳେଇବେ। ଠିକ୍ ଅଛି। ତ ଏଇଠି ଭୁଲ କରିଦେବ ବହୁତ ଜଣ, କମା ଦେଇକି ପୁରା ଡିଟେଲ୍ସରେ ଲେଖିବ, ଆପଣଙ୍କୁ ସପୋର୍ଟ ନେବନି, ଆଗକୁ ଯାଇପାରିବନି, ହେଲା। ଏ ଭୁଲ କରିବନି। ତାପରେ ନେକ୍ସଟ ଅପସନ୍ ଆସିବ, ପୁରା ତଳକୁ ପଳେଇବ, ଯୋଉଟା ଆମର ଚାଲଣରେ ପୁରା ତଳକୁ ଯିବ, ନେକ୍ସଟ ମାରିବ, ଆପଣଙ୍କୁ ଏଇଭଳିଆ ସ୍କ୍ରିନ୍ ଆସିବ। ତାପରେ ୟା ଭିତରେ ଆପଣ ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଙ୍ଗକୁ ଛାଡ଼ିବେ, UPI ପେମେଣ୍ଟଟା ସବୁଠୁ ଇଜି।
ଯେଉଁଠି ଆପଣଙ୍କର ଗୁଗଲ ପେ, ଫୋନ୍ ପେ ଯାହା ବି ହଉ, QR କୋଡ଼୍ରେ ସ୍କାନ୍ କରିକି ପେମେଣ୍ଟ କରିଦେବେ। ସବୁଠୁ ଇଜିଏଷ୍ଟ ପ୍ରୋସେସ୍। UPI ମାରିଲା ପରେ ଆପଣଙ୍କୁ ଦେଖନ୍ତୁ ବ୍ୟାଙ୍କ ଦେଖେଇଲା, ଯେମିତି ବ୍ୟାଙ୍କ ଅଫ୍ ବରୋଦାର ଗେଟୱେ, ଇଣ୍ଡିଆନ୍ ବ୍ୟାଙ୍କର, ଆକ୍ସିସ୍ ବ୍ୟାଙ୍କର, SBI ବ୍ୟାଙ୍କର। ଆପଣଙ୍କର ସେ ବ୍ୟାଙ୍କର ଆକାଉଣ୍ଟ ଥିବା ଦରକାର ନାହିଁ। ଯେଉଁଟାରେ ପରସେଣ୍ଟେଜ ଦେଖାଉଥିବ ଅଧିକା ସବୁଠୁ, ସେଇଟାରେ ଟ୍ରାଞ୍ଜାକ୍ସନ୍ ମାରିବେ ସବୁବେଳେ, ଫେଲୁଅର୍ ରେଟ୍ କମ୍ ରହିବ। ଯେମିତି ୟାର 96% ଥିଲା ଇଣ୍ଡିଆନ୍ ବ୍ୟାଙ୍କ, ମୁଁ ସେଇଟାରେ ମାରିଦେଲି। ଯେଉଁ ଗେଟୱେରେ ଯେତିକି ବେଳେ ଟ୍ରାଞ୍ଜାକ୍ସନ୍ ରେଟ୍ ସବୁଠୁ ଅଧିକା ସକ୍ସେସ୍ ଥିବ, ସେଇଟାରେ ଯିବେ, ଆପଣଙ୍କର ଫେଲୁଅର୍ ରେଟ୍ କମ୍ ରହିବ। ବୁଝିପାରିଲେ? ତାପରେ ଆପଣଙ୍କର କ'ଣ ରହିବ? ଆଉ ଥରେ କ୍ୟାପଚା ମାଗିବ। ରିମାର୍କରେ ଆପଣ ABCD ଯାହା ବି ଲେଖିଦେବେ। ମୁଁ ଗୋଟେ HKBD ଏମିତି ଟାଇପ୍ କରିଦେଲି। କିଛି ଆପଣଙ୍କ ମନ ଇଚ୍ଛା ଟାଇପ୍ କରିବେ। କ୍ୟାପଚା କୋଡ଼ଟା ଠିକ୍ସେ ମାରିବେ ଆଉ ଓକେ ମାରିବେ। ଏତିକି କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଓପନ୍ ହେଇଯିବ ପୋର୍ଟାଲ, ଯେଉଁଠି ଆପଣଙ୍କୁ ଶୋ QR କୋଡ଼ର ଅପସନ୍ ରହିବ। ତା ତଳକୁ ଡାଇରେକ୍ଟ UPI ID ଦେଇକି ମଧ୍ୟ ପେମେଣ୍ଟ କରିପାରିବେ। ଆପଣ ଶୋ QR କୋଡ଼ର ମାରିଦେବେ, QR କୋଡ଼ଟାକୁ ସ୍କାନ୍ କରିବେ ନିଜ ମୋବାଇଲରେ। ଯେକୌଣସି ପେମେଣ୍ଟ ଆପ୍ ଥିବ, ଗୁଗଲ ପେ, ଫୋନ୍ ପେ, ଯେକୌଣସି ପେ ଅଛି, QR code scan କରିପାରିବେ ଯେଉଁଥିରେ କରିବେ ଆଉ ପେମେଣ୍ଟ କରିଦେବେ। ଏକ୍ଜାକ୍ଟଲି 25 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିବ। ସାଙ୍ଗେ ସାଙ୍ଗରେ ଆପଣ ୱେଟ୍ କରିବେ, ଏଇଠି ଆପଣଙ୍କର ସକ୍ସେସଫୁଲ୍ ଦେଖେଇଦେବ ସ୍କ୍ରିନ୍ ଉପରେ। ଯେତେବେଳେ ଆପଣଙ୍କର ମୋବାଇଲରେ ସକ୍ସେସଫୁଲ୍ ହେବ, 1-2 ସେକେଣ୍ଡ, ଅତି ବେଶୀରେ ଆପଣଙ୍କ 30 ସେକେଣ୍ଡ ଭିତରେ ଏଭଳିଆ ଆସିଯିବ। ତାପରେ ଆପଣଙ୍କୁ "To return immediately click here" option ଥିଲା, ସେଇଠି ମାରିଦେବେ। ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନମ୍ବର ମଧ୍ୟ ରହିଗଲା। ଠିକ୍ ଅଛି। ତାପରେ ଆପଣଙ୍କର ୟାକୁ ବ୍ୟାକ୍ କରିଦେଇକି କାଟି ପାରିବେ। ଏଟା ଆପଣଙ୍କର ପାଉତି ନୁହେଁ, ମନେ ରଖନ୍ତୁ, ଏଇଟା ଆପଣଙ୍କର ପାଉତି ନୁହେଁ। ପାଉତି କୋଉଠି? ମୁଁ ଦେଖନ୍ତୁ, ମୁଁ ଭୁଲ କରିଦେଇଥିଲି ଏଠି। ପାଉତି ଦେଖିବା ପାଇଁ ଆପଣ ଯେଉଁ "To return immediately click here" option ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ୟେଲୋ କଲରରେ ଆସିବ କ୍ଲିକ୍ କରେ। ଏଇଟା ମନେ ରଖନ୍ତୁ, ପାଉତି ବହୁତ ଜଣ ଡାଉନଲୋଡ୍ କରନ୍ତିନି, ସେମାନେ ଅଲଗାଟା ଆମର ପେମେଣ୍ଟ ରିସିପ୍ଟଟା ଡାଉନଲୋଡ୍ କରିଦିଅନ୍ତି। ଏତିକ କଲା ପରେ ବି ଏଟା ପ୍ରିଣ୍ଟ ମାରିବେନି, ଏଟା ପାଉତି ନୁହେଁ। ପାଉତି ୟାର ତଳେ ଦେଖନ୍ତୁ ଗୋଟେ ଲେଖା ହେଇଛି ଡାଉନଲୋଡ୍ସର ଅପସନ୍ ଯୋଉଟା ଅଛି, ସେଇଟା ହେଲା ପାଉତି। ମନେ ରହିଲା ତ? ଏଇଟା ହେଲା ଆପଣଙ୍କର ପାଉତି, ଯୋଉଟା ଆପଣ ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ହେଲା ପରେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ଆପଣଙ୍କର ପାଉତି ହେଇଗଲା। ଠିକ୍ ଅଛି। ଏକ୍ଜାକ୍ଟଲି ସେମ୍ ଯଦି ଆପଣଙ୍କ କାଟିଲା ବେଳେ ଆପଣଙ୍କୁ ଦେଖେଇଦେବ ଗୋଟେ ନମ୍ବର, ଯୋଉଟା ଆପଣଙ୍କର ଅଲରେଡ଼ି କଟା ହେଇସାରିଛି, ତା କଡ଼ରେ ଗୋଟେ ନମ୍ବର ଆସିବ, ତାକୁ କପି କରିକି ନେଇ ଆସିବେ। ଡାଉନଲୋଡ୍ ରେଣ୍ଟ ରିସିପ୍ଟର ପକେଇବେ। ଯଦି ପୂର୍ବରୁ କିଏ କାଟି ଦେଇଛି ଆପଣଙ୍କର ପରେ ଏଭଳିଆ ନମ୍ବରଟା ଥିବ, ସେ ନମ୍ବରଟା ପକେଇବେ ଆଣିକି ଡାଉନଲୋଡ୍ ରେଣ୍ଟ ରିସିପ୍ଟରେ, ତ ଆପଣଙ୍କର ସେ ବି ଡାଉନଲୋଡ୍ ହେଇଯିବ। ତ ଭିଡ଼ିଓଟା ଯଦି ଭଲ ଲାଗେ, ସେୟାର କରିଦେବେ, କାହାର ନା କାହାର ନିହାତି କେବେ ନା କେବେ ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।